ସୁରଜ ଆଉ ତାର ସାତ ଭଉଣୀ ମାଲା, ମଧୁ, ସୀମା, ପୂଜା, ବର୍ଷା ଆଉ କିରଣ ଏଇ ଦୁନିଆରେ ଅନାଥ ହେଇଗଲେ। କିଛି ଦିନ ପୂର୍ବରୁ ସକାଳ ସମୟରେ ତାଙ୍କ ମା ବାପା ଦୁଇଜଣ ଯେଉଁଠି ଦିନ ମଜୁରିଆ କାମ ସାରି ବସ୍ରେ ଫେରୁଥିଲେ, ସେଇ ବସ୍ର ଆକ୍ସିଡେଣ୍ଟ ହେଇଯାଇଥିଲା। ଯେତେବେଳେ ଏଇ ଖବର ସବୁ ଭାଇ ଭଉଣୀଙ୍କ ପାଖରୁ ପହଞ୍ଚିଲା, କାନ୍ଦି କାନ୍ଦି ଅବସ୍ଥା ଖରାପ। ସମ୍ପର୍କୀୟମାନେ ବି ଛୁଆମାନଙ୍କଠୁ ମୁହଁ ବୁଲେଇ ନିଜ ନିଜ ଘର ଭିତରକୁ ଚାଲିଗଲେ। ମାଲା ଦିଦି, ମତେ ଭୋକ ଲାଗିଲାଣି। ହଁ ମୋ ରାଜା ଭାଇ, ମୁଁ ଏବେ ରୁଟି ଆଣୁଛି। କ'ଣ କରିବି, ଯେତିକି ଅଟା ଥିଲା ତ ରୁଟି ତିଆରି କରିଦେଇଥିଲି, ସମସ୍ତଙ୍କ ଭାଗରେ ଅଧା ପଡ଼ିଲା। ଏବେ ସୁରଜକୁ କୋଉଠୁ ରୁଟି ଦେବି? ମୋ ଭାଗର ରୁଟି ମୁଁ ସୁରଜକୁ ଦେଇଦିଏ। ମାଲା ଯେମିତି ହିଁ ନିଜ ଭାଗର ରୁଟିକୁ ସୁରଜକୁ ଦେଲା, ଦେଖିଲା ଯେ ତାର ଛଅ ଭଉଣୀ ତା ପୂର୍ବରୁ ହିଁ ନିଜ ଖାଇବାର କିଛି ଭାଗ ସୁରଜକୁ ଦେଇ ଦେଇଥିଲେ। ମାଲା ଦିଦି ଦେଖ, ମୋ ପାଖରେ କେତେ ରୁଟି ଅଛି। ମତେ ମଧୁ ଦିଦି, ପୂଜା ଦିଦି, ସୀମା ଦିଦି, ମେଘା ଦିଦି, ବର୍ଷା ଦିଦି ଆଉ ସମସ୍ତେ ନିଜ ରୁଟିକୁ ଦେଇଦେଲେ।
ମାଲା ଦିଦି, ଆମକୁ ଏତେ ଭୋକ ଲାଗିନଥିଲା। ହଁ ଦିଦି, ସୁରଜ ଆମର ସାନ ଭାଇ। ଯଦି ସେ ପେଟ ଭରିକି ଖାଇବ, ଏମିତି ଲାଗିବ ସେ ତା ଆମ ପେଟ ଭରିଲା। ସେଇଥିପାଇଁ ଆମେ ଆମ ଭାଗରୁ କିଛି କିଛି ରୁଟି ତାକୁ ଦେଇଥିଲୁ ଦିଦି।
ମୋର ଛୁଆ ଭଉଣୀମାନେ, ତମେମାନେ ବହୁତ ବୁଦ୍ଧିମାନ। ମା ବାପାଙ୍କ ଯିବା ପରେ ସୁରଜ ସବୁବେଳେ ଚୁପଚାପ ହେଇ ବସୁଛି। ଆମମାନଙ୍କୁ ଆମ ଭାଇକୁ ବହୁତ ଖୁସି ଦବାର ଅଛି। ଆମକୁ ଯେତେ କଷ୍ଟ ହଉ, ହେଲେ ଆମ ଭାଇ ସବୁବେଳେ ଖୁସି ହଉଥାଉ। ଏବେଠୁ ଆମେ ଏଇଆ ହିଁ ଚେଷ୍ଟା କରିବା। ମୁଁ ଗାଁ ଜମିଦାରଙ୍କ ସହିତ କଥା ହେଇଯାଇଛି। ସେ ଆମ ସମସ୍ତଙ୍କୁ କ୍ଷେତରେ କାମ କରିବାକୁ ଦେବେ। ଏବେ ଆମେ କ୍ଷେତରେ କାମ କରି ମଜୁରିଆ କାମ କରିବୁ ଆଉ ଆମ ଭାଇକୁ ସହର ପାଠ ପଢ଼ିବାକୁ ପଠେଇବୁ। ତାପରେ ସୁରଜର ଭଲ ଚାକିରି ଲାଗିଯିବ, ସବୁ କେତେ ଭଲ ହେଇଯିବ ନା? ସବୁ ବର୍ଷ ରକ୍ଷାବନ୍ଧନର ପର୍ବ ଆସୁଥିଲା। ସବୁ ଭଉଣୀ ମିଶି ତାକୁ ରାକ୍ଷୀ ବାନ୍ଧୁଥିଲେ, ତାର ଲମ୍ବା ଆୟୁ ପାଇଁ ଭଗବାନଙ୍କୁ ଡାକନ୍ତି। ଆରେ ବା ଦିଦି, ଏ ବ୍ୟାଟ୍ ବଲ୍ ତ ବହୁତ ଭଲ ଅଛି। ତତେ ପସନ୍ଦ ଆସିଲା ନା? ଏଇ ଦେଖ, ଆମେମାନେ ସବୁ ମିଶିକି ତୋ ପାଇଁ ନୂଆ କୁର୍ତ୍ତା ପଜାମା କିଣିଛୁ।
ମାଲା ଦିଦି, ଆମେ ସବୁ ଲଡୁ ତିଆରି କରିଛୁ।
ଲଡୁ? ଆଜି ତ ମଜା ଆସିଯିବ। ମୁଁ ସବୁଦିନ ଏଥରକ ରକ୍ଷାବନ୍ଧନ କରିବି। ତମେମାନେ ମୋ ପାଇଁ କେତେ କରୁଛ, ସୁନ୍ଦର ସୁନ୍ଦର କପଡ଼ା, ଖେଳଣା, ମିଠା। ରକ୍ଷାବନ୍ଧନ ପର୍ବ ତ ମୋର ଫେଭରେଟ୍।
କ'ଣ ହେଲା ଦିଦି? ମୁଁ କହିଥିଲି ନା, ଆମେ କୋଉ ଭଉଣୀ ବି ଆଜି ଦିନରେ କାନ୍ଦିବାନି।
ହେଲେ ମଧୁ ଦିଦି, ଆଜି ରକ୍ଷାବନ୍ଧନରେ ସୁରଜ କଥା ଭାରି ମନେ ପଡୁଛି। ହେ ପାଗିଳି, ମନେ ତ ପଡ଼ିବ, କାହିଁକିନା ସୁରଜ ଆମର ଗୋଟିଏ ବୋଲି ଭାଇ, ଆମ ସାତ ଭଉଣୀଙ୍କର ଗୋଟିଏ ଜୀବନ। କ'ଣ ଲାଭ ଦିଦି, ହେଲେ ସେ ତ ନିଜ ସ୍ତ୍ରୀ କଥାରେ ହିଁ ନାଚୁଛି। ସହରରେ ଚାକିରି ଲାଗିବା ପରେ ସେ ସୁନୈନା ଭାଉଜଙ୍କୁ ଆମକୁ କାହାକୁ ନ କହି ବାହା ହେଲା। ଆଉ ଯେତେବେଳେ ପୂର୍ବ ବର୍ଷ ଆମେ ନ କହିକି ସହର ଯାଇଥିଲୁ ତାକୁ ଦେଖା କରିବାକୁ, ମନେ ଅଛି ନା ଦିଦି? ସୁନୈନା ଭାଉଜ ଆଉ ସେ ସୁରଜ କେମିତି ଆମ ସହିତ ବ୍ୟବହାର କଲେ? ସୁରଜ, ତୁ ବାହା ହେଇଗଲୁ, ସହରରେ ଘର କିଣିକି ରହିଲୁନି, ଆମକୁ ଥରେ ଜଣେଇଲୁନି। ତୁ ଗାଁକୁ ଫେରିବୁ ବୋଲି ଆମେ ଅପେକ୍ଷା କରି ରହିଛୁ। କେତେ ବର୍ଷ ଆମେ ତତେ ଝୁରିଛୁ, ଆଉ ତୁ ଆମକୁ ଦେଖା କରିବାକୁ ବି ଆସୁନୁ। ଏମିତି କାହିଁ କରୁଛୁ? ଆରେ ଆରେ, ତାପରେ ସବୁ କାହିଁ ଚଢ଼ି ଯାଉଛ? ହେଇଥିବ କିଛି କୋଉଥିରେ ଅସୁବିଧାରେ ପଡ଼ିଥିବ, ସେଇଥିପାଇଁ ଆସିନି। ହେଲେ ଆମେ ତ ଆସିଲୁ ନା। ସୁରଜ, ମୋ ପ୍ରିୟ ଭାଇ, ଗେହ୍ଲା ଭାଇ, କାଲି ରକ୍ଷାବନ୍ଧନ। ଆମେ ଭାବିଲୁ ଏଇଥର ନିଜ ହାତରେ ଆମେ ତତେ ରାକ୍ଷୀ ବାନ୍ଧିବୁ, ସେଇଥିପାଇଁ ଆମେ ନ କହି ଚାଲି ଆସିଲୁ। ସୁନୈନା ଭାଉଜ, ଆପଣଙ୍କ ପାଇଁ କିଛି ଉପହାର। ମୁଁ ଭାବିଲି ପ୍ରଥମ ଥର ପାଇଁ ଆମେ ସବୁ ଯାଉଛୁ, ଦେଖିଲ କେମିତି ଲାଗୁଛି? ମୁଁ ଏଇଭଳିଆ କପଡ଼ା ଜମାରୁ ପିନ୍ଧେନି। ତମ ଭଳିଆ ଗାଉଁଲି ମଫମାନେ ଏମିତି ପିନ୍ଧନ୍ତି, ଆମ ଭଳିଆ ସହରୀ ଲୋକ ପିନ୍ଧନ୍ତିନି। ଆଉ ମୁଁ ଭଲରେ ଜାଣିଛି, ଜାଣି ଶୁଣିକି ତମେ ଏଠିକି ଆସିଛ। ମୁଁ ଜାଣିଛି ଏଇ ଦୁଇ ଦୁଇ ଟଙ୍କାର ରାକ୍ଷୀ ତମେ ମାନେ ବାନ୍ଧିକି ନିଜ ଭାଇଠାରୁ ଭଲ ଟଙ୍କା ଆଉ ଜିନିଷ ନେଇକି ପଳେଇବ। ମୁଁ ଜାଣିଛି ତମେମାନେ ସବୁ ବହୁତ ଚତୁର। ତମେ ଠିକ୍ ଜାଣିଛ ସୁରଜ ଗୋଟେ ଭଲ ଚାକିରି କରୁଛି ଆଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି, ଆଉ ଆମେ ଏଇ ନୂଆ ଫ୍ଲାଟଟା ବି କିଣିଛୁ। କୋଉଠି ନା କୋଉଠି ତମ ମନରେ ନିଶ୍ଚୟ ଚାଲୁଥିବ, ଯେତିକି ଟଙ୍କା ତମେ ସୁରଜ ଉପରେ ଏବେ ଯାଏଁ ଲଗେଇଛ, ସେଇଟା ଫେରେଇ ନେବାର ସମୟ ଆସିଗଲାଣି। କ'ଣ ମୁଁ ଠିକ୍ କହିଲି ନା? ଭାଉଜ, ତମେ ବହୁତ ଅଧିକ କଥାବାର୍ତ୍ତା କରୁଛ। ଆମେ ଏଇଟା କେବେ ଚିନ୍ତା କରିନୁ। ସୁରଜ ଆମର ସାନ ଭାଇ, ଆମେ ତାକୁ ବହୁତ ଭଲ ପାଉ। କିରଣ, ଚୁପ୍ ହେଇଯା, ଭାଉଜଙ୍କ ଆଗରେ କିଛି କହନି, ଯାହା ହେଲେ ବି ସେ ଆମଠୁ ବଡ଼।
ମାଲା ଦିଦି, ଥରେ ଆସିବା ଆଗରୁ ମତେ କହି ତ ଥାନ୍ତ। କିଛି ପର୍ସନାଲ କାମ ଥାଇପାରେ। ଆଉ ତମେ ସମସ୍ତେ ହଠାତ୍ ଆସି ପହଞ୍ଚିଲ। ଆମକୁ ସୁନୈନା ଘରକୁ ଯିବାର ଥିଲା, ସେଠି ରକ୍ଷାବନ୍ଧନ ପାଇଁ ପାର୍ଟି ହଉଛି। ତମ ସହିତ ବସିକି ମୁଁ ତ ଏଠି ଟାଇମ୍ ୱେଷ୍ଟ କରିପାରିବିନି ନା। ଗୋଟେ କାମ କର, ତମେ ସମସ୍ତେ ଏଠି ରାକ୍ଷୀ ରଖିଦିଅ, ମୁଁ ଆପେ ବାନ୍ଧିଦେବି। ସୁନୈନା, ଏମାନଙ୍କୁ ଚା ପାଣି ଦେଇଦେ। ମୋର କିଛି ସାଙ୍ଗ ଅଛନ୍ତି, ତାଙ୍କ ସହ ଦେଖା କରିବାକୁ ମୁଁ ହୋଟେଲ ଯାଉଛି।
ସୁରଜ, ସୁରଜ, ରାକ୍ଷୀ ଆଉ ଏଇ ଲଡୁ। ତମମାନଙ୍କୁ ଚା ପାଣି ଦରକାର, ଜଲ୍ଦି ଜଲ୍ଦି କୁହ, କାହିଁକିନା ମୋର ବ୍ୟୁଟି ପାର୍ଲର ଆପଏଣ୍ଟମେଣ୍ଟ ଅଛି, ମୋର ଯିବାର ବି ଅଛି। ମୋ ବାପ ଘରେ ରକ୍ଷାବନ୍ଧନର ବହୁତ ବଡ଼ ପାର୍ଟି ଅଛି।
କାଲି ମୁଁ ମୋ ଭାଇ ଘରକୁ ରାକ୍ଷୀ ବାନ୍ଧିବାକୁ ଯିବି, ସେଇଥିପାଇଁ ମୁଁ ରେଡି ହେଉଛି। ନାଇଁ ନାଇଁ ଭାଉଜ, ଧନ୍ୟବାଦ, ଆଉ କିଛି ଦରକାର ନାହିଁ, ଆମେ ଯାଉଛୁ। ସବୁ ଭଉଣୀ ନିଜ ଭାଇକୁ ମନେ ପକେଇକି କାନ୍ଦି ପକେଇଲେ। ତେବେ ଜମିଦାର ବାବୁ ସେଇ ଜାଗାକୁ ଆସିଲେ।
ମାଲା, ଏଇ ଫୋନଟା ନେ। ଏ ସହରରୁ କିଏ ସୁରଜ ସ୍ତ୍ରୀ ସୁନୟନା କଲ୍ କରିଛି। କଥାଟା କିଛି ଏମିତି ଥିଲା କି ମତେ ଆସିବାକୁ ପଡ଼ିଲା, ନହେଲେ ମୁଁ ଡକେଇ ଦେଇଥାନ୍ତି। ଲାଗୁଛି ସୁରଜର କିଛି ଅସୁବିଧା ହେଇଯାଇଛି। ସୁନୟନା ବୋହୂ ଭାରି ଡରିକି ଅଛି।
କ'ଣ? ଆମ ଭାଇ ଅସୁବିଧାରେ ପଡ଼ିଛି? ଜମିଦାର ବାବୁ, ଶୀଘ୍ର ଫୋନ୍ କରିକି କଥା କରାନ୍ତୁ, ମୋ ଛାତି ଥରିଲାଣି। ହ୍ୟାଲୋ ମାଲା ଦିଦି, ହ୍ୟାଲୋ। ସୁନୟନା ଫୋନ୍ରେ କାନ୍ଦିଲା। ସୁରଜର ଗୋଟିଏ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିରେ ତାର ବହୁତ ଖଣ୍ଡିଆ ଖାବରା ସହ ରକ୍ତ ମଧ୍ୟ ଶରୀରରୁ ବୋହି ଯାଇଥିଲା। ଆଉ ରକ୍ତ କେବଳ ତା ଭଉଣୀ ହିଁ ଦେଇପାରିଥାନ୍ତେ। ଆଉ ଡାକ୍ତରଖାନାରେ ତାର ଅବସ୍ଥା ଦେଖି ସବୁ ଭଉଣୀ କାନ୍ଦିଲେ। ସୁରଜକୁ ବଞ୍ଚାନ୍ତୁ ମାଳା ଦିଦି, ମୁଁ ତାଙ୍କ ଅବସ୍ଥା ଦେଖିପାରୁନି। ଆରେ ଡରନି ସୁନୟନା ଭାଉଜ, ଆମ ଭାଇକୁ କିଛି ହବନି, କିଛି ବି ହବନି। ଆମେ ଆମ ଭାଇର କିଛି ବି ହବାକୁ ଦବୁନି। ସବୁ ଭଉଣୀ ମିଶିକି ରକ୍ତ ଦେଲେ। ସୁରଜକୁ ଯେତେ ରକ୍ତ ଦରକାର ଥିଲା ସବୁ ତାହା ହେଇଗଲା। ଆଉ ତାପରେ ଭାଇ ଭଉଣୀର ସମ୍ପର୍କ ଜିତିଗଲା। ସୁରଜ ଠିକ୍ ହେଇଗଲା ଆଉ ନିଜ ଭଉଣୀମାନଙ୍କଠୁ କ୍ଷମା ମାଗିଲା।
ଦିଦି, ମତେ କ୍ଷମା କର। ମୁଁ ବହୁତ ଭୁଲ କରିଛି, ନିଜ ଭଉଣୀମାନଙ୍କୁ ଏମିତି ଛାଡ଼ି ଦେଇଛି।
ମତେ ବି କ୍ଷମା କରିଦିଅ ଦିଦି। ପଇସା ଲୋଭରେ ମୁଁ ଅହଙ୍କାରୀ ହେଇଯାଇଥିଲି ଆଉ ମୁଁ ସୁରଜକୁ ତାଙ୍କ ଭଉଣୀଠୁ ଅଲଗା କଲି। ମତେ କ୍ଷମା କରନ୍ତୁ। ନାଇଁ ନାଇଁ, ତମେ ଦି ଜଣ କାନ୍ଦନି। ଆମେ ଥାଉ ଥାଉ ଆମ ପ୍ରିୟ ଭାଇର ଆମେ କିଛି ବି ହବାକୁ ଦବୁନି। ମଧୁ, ପୂଜା, ମେଘା, ସୀମା, ବର୍ଷା ଆଉ କିରଣ, ଚାଲ ସମସ୍ତେ ମିଶି ଭାଇ ହାତରେ ରାକ୍ଷୀ ବାନ୍ଧ। ଆଉ ଏ ରକ୍ଷା ସୂତ୍ରକୁ ବାନ୍ଧିକି ତାର ଆମେ ଖରାପ ନଜର କାଟିବା। ତା ଖରାପ ନଜର ଆମ ଉପରେ ପଡୁ ଆଉ ଆମ ପ୍ରିୟ ଭାଇ ଯୁଗ ଯୁଗ ଧରି ବଞ୍ଚୁ, ଆମେ ଖାଲି ଏଇ ପ୍ରାର୍ଥନା କରିବୁ। ପୁରା ପରିବାର ଏଇ ପରିସ୍ଥିତିରେ ଏବେ ଖୁସିରେ ଏକାଠି ହୋଇଥିଲେ। ଅନୁରାଧାର ସ୍ୱାମୀର ହଠାତ୍ ଗୋଟିଏ ରୋଗରେ ମୃତ୍ୟୁ ହେଇଗଲା। ପାଞ୍ଚ ଝିଅଙ୍କ ଦାୟିତ୍ୱ ଏଇନା ଅନୁରାଧା ଉପରେ ଥିଲା। ଦେଖ ଅନୁରାଧା, ଆମେ ଆଉ ତୋର ଆଉ ତୋ ଝିଅମାନଙ୍କ ବୋଝ ମୁଣ୍ଡେଇ ପାରିବୁନି। ଭଲରେ କହୁଛି, ଆଙ୍କୁ ନେଇକି ଏଠୁ ପଳା। ହେଲେ ଭାଉଜ, ମୁଁ ଏ ପାଞ୍ଚ ଜଣଙ୍କୁ ନେଇକି କୁଆଡ଼େ ଯିବି? ମୋର କୌଣସି ଠିକଣା ନାହିଁ। ମା ବାପା ବି ଦି ଜଣ ଚାଲିଗଲେଣି। ଏଇ ଘରେ ମୋର ଅତୀତ ବିତିଛି। ମୁଁ ଏଇ ଘରକୁ ବାହା ହେଇକି ଆସିଥିଲି। ବିନୋଦ ଯିବା ପରେ ଆପଣ କାହିଁକି ଏତେ ବଦଳିଗଲେ? ବଦଳିବାକୁ ପଡ଼ିଲା, କାହିଁକି ନା ଆମେ ଏତେ ପାଗଳ ନୁହେଁ ଯେ ତୋ ଦାୟିତ୍ୱ ବସିକି ଆମେ ମୁଣ୍ଡେଇବୁ। ଆଗକୁ ତୋର ପାଞ୍ଚ ଝିଅମାନେ ବଡ଼ ହେବେ, ତାପରେ କ'ଣ? ତାପରେ ଏଇ ପାଞ୍ଚ ଝିଅଙ୍କର ବାହାଘର ଦାୟିତ୍ୱ ତୁ ଆମ ମୁଣ୍ଡରେ ପକେଇବୁ। ଯା, ବାହାରି ଯା ଏଠୁ। ଦୟା କର ଭାଉଜ, ଏତେ ରାତିରେ ମୋ ଛୁଆଗୁଡ଼ାଙ୍କୁ ନେଇ କୁଆଡ଼େ ଯିବି ମୁଁ?
ଇଏ ଜମାରୁ ଏମିତି ମାନିବନି। ତୁ ଆଗରୁ ଉଠ, ମୁଁ ତାଙ୍କୁ ଏଇଠୁ ଧକ୍କା ମାରି କାଢୁଛି।
ଅନୁରାଧାର ଦେଢ଼ଶୁର ଆଉ ବଡ଼ ଯା ବହୁତ କଷ୍ଟ ଦେଇ ତାଙ୍କୁ ରାସ୍ତାକୁ ବାହାର କରିଦେଲେ। ଏବେ ଏଇ ରାତିରେ ଏଇ ପାଞ୍ଚ ଜଣଙ୍କୁ ନେଇ କୁଆଡ଼େ ଯିବି ମୁଁ? ମୋର ସାହାଯ୍ୟ କରନ୍ତୁ ପ୍ରଭୁ। ଅନୁରାଧା ନିଜର ପାଞ୍ଚ ଝିଅଙ୍କର ହାତ ଧରି ଅନ୍ଧାର ରାତିରେ ରାସ୍ତାରେ ଚାଲୁଥାଏ। ମା, ବହୁତ ଡର ଲାଗୁଛି। ଅନ୍ଧାରରେ ଆଗକୁ କିଛି ଦେଖାଯାଉନି। ଚିନ୍ତା କରନି, ମୁଁ ଅଛି ନା ତୋ ସହିତ, ଡରନି। ମମ୍ମି, ଏବେ ଆମେ କୁଆଡ଼େ ଯିବା? ବଡ଼ ବାପା ବଡ଼ ମା ତ ଘରୁ କାଢ଼ିଦେଲେ।
ମମି, ବହୁତ ଶୋଷ ଲାଗିଲାଣି, ପାଣି ପିଇବି ମୁଁ।
ପୂଜା, ତୁ ଏଇ ଚାରିଜଣଙ୍କ ଧ୍ୟାନ ରଖ, ହାତ ଧରିକି ହିଁ ଥିବୁ। ମୁଁ ସାମ୍ନା ନଳରୁ ପାଣି ଭରିକି ଆଣେ। ଅନୁରାଧା ନିଜ ଝିଅମାନଙ୍କୁ ରାସ୍ତା କଡ଼ରେ ବସେଇ ପାଣି ଆଣିବା ପାଇଁ ଚାଲିଗଲା। ତେବେ ଗୋଟିଏ ଗୁଣ୍ଡା ଅନୁରାଧା ପାଖକୁ ଆସିଲା ଆଉ ତା ହାତ ଧରି ପକେଇଲା।
ଓହୋ, କାଇଁ ହଉଛ ଏମିତି ମ? କଣ ଶୋଷ ଲାଗୁଛି ନା? କହିବୁ ଯଦି ତ ଶୋଷ ମେଣ୍ଟେଇ ଦେବି।
ମୋ ହାତ ଛାଡ଼, ଛାଡ଼ ମୋ ହାତ।
ଏଇ, ଯଦି ସେ କହୁଛି ହାତ ଛାଡ଼ିଦେ, ଛାଡୁନୁ କାହିଁକି? ଆବେ ହେଇ, ତୁ କିଏ ବେ ଆମ ଭିତରେ ଆସୁଛୁ? ହଁ, ଯା, ଚୁପଚାପ ପଳା ଏଠୁ। ମୁଁ କେହି ବି ଥାଏ, କହିଲି ନା ଛାଡ଼। ଲାଗୁଛି ତୁ ଏମିତି ମାନିବୁନି।
ସେ ଲୋକଟି ଗୁଣ୍ଡା ସହିତ ମାରପିଟ କରି ତାକୁ ସେଇ ଜାଗାରୁ ପଠେଇଦେଲା। ଧନ୍ୟବାଦ ଭାଇ, ଆପଣ ଆଜି ମୋର ସାହାଯ୍ୟ କଲେ।
ଏଥିରେ ଧନ୍ୟବାଦ କରିବାର କିଛି ନାହିଁ, ଏଇଟା ତ ମୋର ଦାୟିତ୍ୱ ଥିଲା।
ଅନୁରାଧା ନିଜ ଝିଅମାନଙ୍କୁ ନେଇ ରାସ୍ତାରେ ଚାଲୁଥାଏ।
ଭଉଣୀ, ଏତେ ରାତିରେ ତମେ ଏକୁଟିଆ କୁଆଡ଼େ ଯିବ? ଏଇ ପାଖରେ ହିଁ ମୋ ମାଉସୀ ଘର, ତମେ ସେଇଠି ରହିଯିବ। ଏତେ ରାତିରେ ଏତେ ଛୋଟ ଛୁଆମାନଙ୍କୁ ନେଇ ତମେ କୁଆଡ଼େ ବୁଲିବ?
ମମି, ଆମ ସମସ୍ତଙ୍କୁ ଭୋକ କଲାଣି।
ଚାଲ ଚାଲ, ମାଉସୀଙ୍କ ଘରକୁ ଯିବା, ସେଇଠି ତମେ ପେଟ ଭରି ଖାଇବ।
ଧନ୍ୟବାଦ ଭାଇ। ସେ ଲୋକଟି ଅନୁରାଧା ଆଉ ତା ଝିଅମାନଙ୍କୁ ତା ମାଉସୀ ଘରକୁ ନେଇ ଚାଲିଗଲା। ଆରେ ଆସ ଆସ, କେଡ଼େ ସୁନ୍ଦରିଆ ଗୁଲୁଗାଲିଆ ଝିଅ ଗୁଡ଼ାକ ମ। ତୋ କାହାଣୀ ଶୁଣିକି ସତରେ ମୋ ମନରେ ଭାରି କଷ୍ଟ ହେଲା। କେତେ ନିର୍ଦ୍ଦୟୀ ଲୋକମାନେ ଦୁନିଆରେ ରହୁଛନ୍ତି। ଝିଅ, ତୁ ଚିନ୍ତା କରନି, ତୁ ଆରାମରେ ଏଇଠି ଯେତେ ଦିନ ନାହିଁ ସେତେ ଦିନ ରହିପାରିବୁ।
ମାଉସୀ, ଟିକେ ଏପଟକୁ ଆସିବ। ମୁଁ କହୁଥିଲି କି ଛୁଆମାନଙ୍କୁ ଭୋକ।
ମାଉସୀ ଆଉ ସେ ଲୋକ କଥା କହୁଥିଲେ। କିଛି ସମୟ ପରେ, ମା, ପାଣି ପିଇବି। ତୁ ଏଇ ପଲଙ୍କ ଉପରେ ବସିଥା, ମୁଁ ଆଣୁଛି।
ଦେଖ ମୁନ୍ନି ଭାଇ, ବହୁତ କଷ୍ଟରେ ଚଢ଼େଇ ଆଉ ସେ ଛୁଆ ଗୁଡାକ ଆସିଛନ୍ତି। ଦିଟା ହାତରେ ସୁନା ଦେଇଛି। ତୁ ତୋ ଦୋକାନ ଭଲରେ ଚଲେଇ ପାରିବୁ।
କଥା ତ ତୁ ଠିକ୍ କହୁଛୁ, ହେଲେ ଏ ଜାଣିନାହାନ୍ତି ତ ତୁ ତାଙ୍କୁ କୋଠାକୁ ଆଣିଛୁ ଆଉ ତୁ ତାକୁ ଆଉ ତା ଝିଅକୁ ବିକ୍ରି କରିବାକୁ ଏଇଠିକି ଆଣିଛୁ।
ଆରେ ନା ମୋ ମୁନ୍ନି ଭାଇ, ଶୀଘ୍ର ଖାଲି ମୋ ଟଙ୍କାଟା ଦେଇଦିଅ, ମୁଁ ଏଇଠୁ ପଳାଏ, ହେଲା।
କ'ଣ? ଏ ଲୋକ ମତେ ବିକିବାକୁ ଆଣିଛି? ନା, ମତେ ଏଠୁ ଚାଲିଯିବାକୁ ହବ। ମୁଁ ମୋ ଛୁଆମାନଙ୍କ ସହିତ କିଛି ଖରାପ ହବାକୁ ଦେବିନି। ଅନୁରାଧା ରୁମ୍ ଭିତରକୁ ଗଲା। ଚାଲ ଛୁଆମାନେ, ଆମେ ରହିବାନି। ସେ କବାଟ ଖୋଲା ଅଛି, ଗୋଟିଏ ଗୋଟିଏ କରି ସମସ୍ତେ ବାହାରକୁ ଯାଅ, ଧୀରେ ଧୀରେ, ଯେମିତି ସେ ଅଙ୍କଲ ନ ଦେଖନ୍ତୁ। ଅନୁରାଧା ଲୁଚି ଲୁଚି ଛୁଆମାନଙ୍କୁ ନେଇ ବାହାରକୁ ବାହାରୁଥିଲା। ତେବେ ସେ ଲୋକଟିର ନଜର ଅନୁରାଧା ଉପରେ ପଡ଼ିଲା ଆଉ ଦୁଇ ଜଣ ତା ପଛରେ ଦୌଡ଼ିଲେ।
ମୁନ୍ନି ଭାଇ, ୟାଙ୍କୁ ଆମକୁ ଧରିବାକୁ ହବ।
ହେ ପ୍ରଭୁ, ମୋର ସାହାଯ୍ୟ କର। ଦୌଡ଼ ଛୁଆମାନେ, ଦୌଡ଼। ଏମାନଙ୍କ ହାତରେ ଯେମିତି ଆମେ ଲାଗିବାନି, ଦୌଡ଼। ତେବେ ଅନୁରାଧା ଦେଖିଲା ସାମ୍ନାରେ ହନୁମାନ ମନ୍ଦିର ଆଉ ସାମ୍ନାରୁ ଘଣ୍ଟ ବି ଶୁଣାଯାଉଛି। ଚାଲ ଛୁଆମାନେ, ଜଲ୍ଦି ଦୌଡ଼ିକି ସେ ହନୁମାନ ମନ୍ଦିରକୁ ଚାଲ। ଆମକୁ ସେଇଠି କେହି କିଛି କହିବେନି।
ସେ ଆଉ ଧରି ହବନି। ହନୁମାନ ମନ୍ଦିର ଭିତରକୁ ଚାଲିଗଲେଣି। ଯଦି ପୂଜାରୀଟା ଦେଖିଲା, ତାହେଲେ ପୋଲିସ ହାତରେ ଆମକୁ ଧରେଇଦବ। ଏତେ ଭାଗ୍ୟ ଖରାପ, ଏ ଡିଲ୍ଟା ବି ହାତରୁ ଚାଲିଗଲା। ହଁ, ଚାଲ ଫେରିଯିବା ଆମେ।
ହେ ବଜରଙ୍ଗ ବଲି, ଆଜି ଆପଣ ମୋର ଆଉ ମୋ ଝିଅ ଜୀବନ ବଞ୍ଚାଇଲେ। ଆପଣ ଧନ୍ୟ ପ୍ରଭୁ।
ବଜରଙ୍ଗ ବଲି ତ ଶରଣରେ ଆସୁଥିବା ସବୁ ଭକ୍ତଙ୍କୁ ସାହାଯ୍ୟ କରନ୍ତି। ଏଇ ଜାଗାରେ ତତେ ଡରିବା ଜମାର ଆବଶ୍ୟକତା ନାହିଁ। ହେଲେ ଝିଅ, ତୁ ଏତେ ଡରି ଯାଇଛୁ କାହିଁକି?
ଅନୁରାଧା ପୂଜାରୀଙ୍କୁ ନିଜର ଦୁଃଖ କାହାଣୀ କହିଲା।
ଝିଅ, ତମେ ଯଦି ଚାହୁଁଛ ତାହେଲେ ହନୁମାନ ମନ୍ଦିରରେ ରହି ପ୍ରଭୁଙ୍କର ସେବା କର। ଏଇଠି ତମକୁ କୌଣସି ପ୍ରକାର କିଛି ବି ଡର ନାହିଁ।
ପୂଜାରୀଙ୍କ କଥାକୁ ଶୁଣି ଅନୁରାଧାର ମନରେ ଟିକିଏ ଶାନ୍ତି ଆସିଲା। ସେଇଦିନଠାରୁ ଅନୁରାଧା ନିଜର ପାଞ୍ଚ ଝିଅଙ୍କ ସହିତ ହନୁମାନ ମନ୍ଦିରରେ ହିଁ ରହୁଥିଲା। ଅନୁରାଧା ଆଉ ତାର ପାଞ୍ଚ ଝିଅ ହନୁମାନ ମନ୍ଦିରରେ ସେବା କରୁଥିଲେ। ସେଇଠିକାର ସଫେଇ କାମ ଆଉ ଯତ୍ନ, ଏଇ ସବୁ ଜିନିଷ ଅନୁରାଧା ସମ୍ଭାଳୁଥିଲା। ଦିନେ ଅନୁରାଧା ପୂଜାରୀଙ୍କ ଆଗରେ କହିଲା, ପଣ୍ଡିତ ଆଜ୍ଞା, ମୁଁ କ'ଣ କହୁଥିଲି କି ମନ୍ଦିର ଆଗରେ ଫୁଲ ସାମଗ୍ରୀ ସବୁ ବିକ୍ରି କରିକି କିଛି ରୋଜଗାର କରିବି, ଯେମିତି ମୋ ଛୁଆଙ୍କୁ ସ୍କୁଲରେ ପାଠ ପଢ଼ିକି ତାଙ୍କ ବାହାଘର କାମଟା ସାରିବି।
ଠିକ୍ ତ କହୁଛ ଅନୁରାଧା, ତତେ ଯାହା ଠିକ୍ ଲାଗୁଛି କର। ମୁଁ କାଲି ହିଁ ଫୁଲ ସାମଗ୍ରୀ ଆଉ ଅନ୍ୟାନ୍ୟ ଜିନିଷ ଯେଉଁମାନେ ବିକୁଛନ୍ତି ତାଙ୍କ ପାଖକୁ ନେଇଯିବି। ସିଏ ଧାରରେ ତତେ ଫୁଲମାଳ ଆଉ ସାମଗ୍ରୀ ଦେଇଦେବେ। ଯାହା ବି ରୋଜଗାର ହବ, ସେଇଥିରୁ ତୁ ତାଙ୍କୁ ଟଙ୍କା ଚୁକ୍ତି କରି ଅନ୍ୟ ରୋଜଗାର ସବୁ ପାଖରେ ରଖିଦେବୁ। ଏମିତି ହିଁ ଧୀରେ ଧୀରେ ତୋର କାମ ଠିକ୍ସେ ଚାଲିବ।
ପଣ୍ଡିତେ ଅନୁରାଧାକୁ ଫୁଲମାଳ ଆଉ ଅନ୍ୟାନ୍ୟ ପୂଜା ସାମଗ୍ରୀ ଦେଇଦେଲେ। ଅନୁରାଧା ମନ୍ଦିର ବାହାରେ ହିଁ ଫୁଲମାଳ ଆଉ ପୂଜାର ସାମଗ୍ରୀ ବିକୁଥିଲେ। ଅନୁରାଧା ଝିଅମାନଙ୍କୁ ଗୋଟେ ସରକାରୀ ସ୍କୁଲରେ ରଖିଲା। ଏବେ ତା ଝିଅ ପାଠ ପଢ଼ିବାକୁ ଯାଉଥିଲେ। ଅନୁରାଧାକୁ ହନୁମାନ ମନ୍ଦିରରେ ରହିବା ପାଇଁ 15 ବର୍ଷ ବିତିଗଲା। ଅନୁରାଧାର ମନ୍ଦିର ବାହାରେ ହିଁ ପୂଜା ସାମଗ୍ରୀ ଆଉ ଫୁଲ ଦୋକାନର ଦୁଇଟି ବଡ଼ ବଡ଼ ଦୋକାନ ଥିଲା। ମନ୍ଦିରର ପଣ୍ଡିତଙ୍କର ମୃତ୍ୟୁ ହୋଇସାରିଥିଲା, କିନ୍ତୁ ଯିବା ପୂର୍ବରୁ ପଣ୍ଡିତେ ମନ୍ଦିରର ସବୁ କାର୍ଯ୍ୟଭାର ଅନୁରାଧାକୁ ଦେଇଦେଇଥିଲେ। ଏବେ ମନ୍ଦିରର ସବୁ କାର୍ଯ୍ୟଭାର ଅନୁରାଧା ହିଁ ସମ୍ଭାଳୁଥିଲା। ଅନୁରାଧାର ପାଞ୍ଚ ଝିଅ ଏବେ ବଡ଼ ହେଇସାରିଥିଲେ। ଅନୁରାଧାକୁ ସହରରେ ବହୁତ ଲୋକ ଜାଣିଥିଲେ ଆଉ ତାର ଭଲ ବ୍ୟବହାର ପାଇଁ ସବୁ ପରିଚିତ ଥିଲେ। ଅନୁରାଧାକୁ ତାଙ୍କ ପାଞ୍ଚ ଝିଅର ବାହାଘର ପାଇଁ କେବେ କୌଣସି ଚିନ୍ତା ହେଲାନି। ହନୁମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଅନୁରାଧାର ପାଞ୍ଚ ଝିଅ ଶାଶୁ ଘରେ ବହୁତ ଖୁସିରେ ଥିଲେ। କଥାରେ ଅଛି, ଯାହାର କେହି ନାହାନ୍ତି ତାକୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ହିଁ ଆସନ୍ତି।
Thanks for watching.